ଆଜିର ଅନୁଚିନ୍ତାରେ ଆପଣ ଶୁଣନ୍ତୁ ଦୁଃଖ ନିବୃତ୍ତି ଓ ଆନନ୍ଦ ପ୍ରାପ୍ତି। ପରିବେଷଣ କରୁଛନ୍ତି ବିଜୟ କୁମାର ମିଶ୍ର।
ସୁପ୍ରଭାତ ଶ୍ରୋତା ବନ୍ଧୁ। ସଂସାରର ପ୍ରତ୍ୟେକ ପ୍ରାଣୀ ଦୁଃଖ ନିବୃତ୍ତି ଓ ଆନନ୍ଦ ପ୍ରାପ୍ତି ଚାହାନ୍ତି। ତେଣୁ ଭବସାଗରରୁ ଉଦ୍ଧାର ପାଇବା ପାଇଁ ଆମ ଶାସ୍ତ୍ରମାନଙ୍କରେ ଉଲ୍ଲେଖ ଥିବା ଅନେକ ପ୍ରକାରର ଆଧ୍ୟାତ୍ମିକ ମାର୍ଗ ମଧ୍ୟରୁ କର୍ମ ମାର୍ଗ, ଜ୍ଞାନ ମାର୍ଗ, ଯୋଗ ମାର୍ଗ, ଭକ୍ତି ମାର୍ଗ ଅନ୍ୟତମ। ଏ ସମସ୍ତ ମାର୍ଗ ଆଧ୍ୟାତ୍ମିକ ସିଡ଼ିର ଗୋଟିଏ ଗୋଟିଏ ପାହାଚ ସଦୃଶ, ଯାହାର ଲକ୍ଷ୍ୟ ଜୀବକୁ ମୁକ୍ତି ଦ୍ୱାରରେ ପହଞ୍ଚାଇବା। ବର୍ତ୍ତମାନ ପ୍ରତ୍ୟେକ ମାର୍ଗର ଗତି କେତେ ବାଟ ତା ବିଚାର କରାଯାଉ। ବର୍ଣ୍ଣାଶ୍ରମ ଧର୍ମକୁ କର୍ମ ମାର୍ଗ କୁହାଯାଏ, ଯାହା ଜୀବକୁ ନଶ୍ୱର ସ୍ୱର୍ଗ ପ୍ରାପ୍ତି କରାଇ ସ୍ୱୟଂ ସମାପ୍ତ ହୋଇଯାଏ। ବିବେକ, ବୈରାଗ୍ୟ, ଶମ, ଦମ, ଉପରତି, ତିତିକ୍ଷା, ଶ୍ରଦ୍ଧା, ସମାଧାନ ଏବଂ ମୁମୁକ୍ଷତ୍ୱକୁ ଜ୍ଞାନ ମାର୍ଗ କୁହାଯାଏ, ଯାହା କଳିଯୁଗରେ ସାଧନ କରି ସିଦ୍ଧି ଅର୍ଜନ କରିବା ବଡ଼ କଷ୍ଟଦାୟକ। ଯଦି ବା କେହି ଜ୍ଞାନ ମାର୍ଗରେ ଗତି କରେ, ତେବେ ଏହି ଜ୍ଞାନ କେବଳ ଅଜ୍ଞାନକୁ ଦୂର କରି ନିଜେ ସମାପ୍ତ ହୋଇଯାଏ। ତୃତୀୟରେ ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ ଓ ସମାଧିଯୁକ୍ତ ଅଷ୍ଟାଙ୍ଗ ସାଧନକୁ ଯୋଗ ମାର୍ଗ କୁହାଯାଏ, ଯାହାକି ଜୀବକୁ ସିଦ୍ଧି ପ୍ରଦାନ କରି ନିଜେ ସମାପ୍ତ ହୋଇଯାଏ। ଅତଏବ ଏହି ତିନି ଗୋଟି ମାର୍ଗ ଜୀବକୁ ମୋକ୍ଷ ପ୍ରାପ୍ତି କରାଇବାରେ ସମ୍ପୂର୍ଣ୍ଣ ଅସମର୍ଥ। କେବଳ ଭକ୍ତି ମାର୍ଗଟିକୁ ଆଲୋଚନା କଲେ ଜଣାଯାଏ ଯେ ଏହା ଅତି ସହଜ ମାର୍ଗ, ଯେଉଁଥିରେ ସମସ୍ତ ଜୀବ ଗତି କରିବା ଅତି ସୁଗମ। ଭକ୍ତି ଯୋଗର ଅର୍ଥ ଜୀବ ପରମ ସ୍ୱାମୀଙ୍କୁ ସେବା ପ୍ରଦାନ କରିବା। ଜୀବ ଭକ୍ତି ମାର୍ଗରେ ଗତି କଲେ ତାର ଅନ୍ତଃକରଣ ଶୁଦ୍ଧ ହୁଏ। ଶୁଦ୍ଧ ଅନ୍ତଃକରଣକୁ ସଦ୍ଗୁରୁ ମହାଭାବ ଓ ପ୍ରେମ ଭକ୍ତି ଦ୍ୱାରା ଦିବ୍ୟ କରାନ୍ତି। ଏହି ଦିବ୍ୟ ଅନ୍ତଃକରଣରେ ମାୟା ନଥାଏ ଏବଂ ମାୟା ନିବୃତ୍ତି ଯୋଗୁଁ ଜୀବକୁ ଈଶ୍ୱର ଅନୁଭୂତି ହୁଏ, ଯଦ୍ୱାରା ଜୀବ ମୋକ୍ଷ ପ୍ରାପ୍ତି କରେ। ଶ୍ରୀମଦ୍ ଭାଗବତ କହନ୍ତି, ଯେନ କେନ ଉପାୟନ ମନ କୃଷ୍ଣ ନିବେଶୟେତ, ଅର୍ଥାତ୍ ଯେକୌଣସି ଉପାୟରେ ମନ ଯଦି 100 ଭାଗ ଈଶ୍ୱରଙ୍କର ଶରଣାଗତ ହୁଏ, ତେବେ ମୁକ୍ତି ନିଶ୍ଚିତ। ଦୁଇ ପ୍ରକାରର ଭକ୍ତି କରି ଜୀବ ବୈକୁଣ୍ଠ ପ୍ରାପ୍ତି କରେ ବୋଲି ଶାସ୍ତ୍ରୀୟ ପ୍ରମାଣ ଅଛି। ସେଗୁଡ଼ିକ ହେଲା ଭାବଭକ୍ତି ଓ ବିରୋଧୀ ଭକ୍ତି। ପରମେଶ୍ୱରଙ୍କୁ ବିରୋଧୀ ଭକ୍ତି କରି ମୋକ୍ଷ ଲାଭ କରିଥିବା ଜୀବମାନେ ରାକ୍ଷସ ଗୋଷ୍ଠୀର। ସେମାନଙ୍କ ମଧ୍ୟରୁ ମଧୁ ଓ କୈଟଭ, ମୁରାସୁର, ନରକାସୁର, ବେଦଚର ଶଙ୍ଖାସୁର, ହିରଣ୍ୟାକ୍ଷ, ହିରଣ୍ୟକଶ୍ୟପ, ମହିଷାସୁର, ଭସ୍ମାସୁର, ତାରକାସୁର, ଜରାସନ୍ଧ, ରକ୍ତବୀର୍ଯ୍ୟ, ରାବଣ, କୁମ୍ଭକର୍ଣ୍ଣ, କଂସର ବଂଶ, ଜଳନ୍ଧର, ଶିଶୁପାଳ, ପୁଣ୍ଡରୀକ ବାସୁଦେବ, ଦନ୍ତବକ୍ର ଆଦି ଅନ୍ୟତମ ଅଟନ୍ତି। ସେହିପରି ଯେଉଁମାନେ ଭାବ ଓ ପ୍ରେମ ଭକ୍ତି କରି ଭବସାଗରରୁ ଉଦ୍ଧାର ପାଇଛନ୍ତି, ସେମାନଙ୍କ ମଧ୍ୟରୁ ଭକ୍ତ ଧ୍ରୁବ, ପ୍ରହ୍ଲାଦ, ରାଜା ଅମ୍ବରୀଶ, ଉପମନ୍ୟୁ, ବିଭୀଷଣ, ଭକ୍ତ ବିଦୁର, ସୁଦାମା, ଗୋପୀବୃନ୍ଦ, ଶବରୀ, କୁବୁଜା, ଦ୍ରୌପଦୀ, ପିତାମହ ଭୀଷ୍ମ, ରାମଦାସ, ଗୀତା ପଣ୍ଡା, ମୀରାବାଇ, ରଘୁ ଅରେଖିତ, ଉତ୍କଳୀୟ ଓ ଗୌଡ଼ୀୟ ପଞ୍ଚସଖା ବୃନ୍ଦ, ଶ୍ରୀ ଚୈତନ୍ୟ, ଜୟଦେବ, ଭକ୍ତ ଦାସିଆ, ଗଣପତି ଭଟ୍ଟ, ବନ୍ଧୁ ମହାନ୍ତି, ଭକ୍ତ ସାଲବେଗ, ନାନକ, କବୀର, ସନ୍ତ ଏକନାଥ, ମୋଚି ରାମଦାସ, ହରିଦାସ, ନିଗମାନନ୍ଦ, ଅଭିରାମ ପରମହଂସ, ରାମକୃଷ୍ଣ ପରମହଂସ, ବିବେକାନନ୍ଦ, ଯୋଗୀ ଅରବିନ୍ଦ ଅନ୍ୟତମ। ଗଣକବି ବୈଷ୍ଣବ ପାଣି ଯଥାର୍ଥରେ କହିଛନ୍ତି, ପ୍ରେମ ଭକ୍ତି ମୂଳ ଅଟଇ କେବଳ, ସେ ତ ହରିଧରା କଳ। ଯେବେ ମନ ନାହିଁ ନିର୍ମଳରେ ମାଳା, ତିଳକେ କି ଅଛି ଫଳ। ମୋକ୍ଷ ମାର୍ଗର ବିଭିନ୍ନ ଦିଗକୁ ଆଲୋଚନା କରିବା ପରେ ଆମକୁ କେଉଁ ଶିକ୍ଷା ମିଳିଲା? ଆମେ କେଉଁ ଆଧ୍ୟାତ୍ମିକ ମାର୍ଗରେ ଗତି କଲେ ଆମ ଆତ୍ମାର କଲ୍ୟାଣ ହୋଇପାରିବ? ଏହା ନିଶ୍ଚିତ ରୂପେ ପ୍ରେମ ଭକ୍ତି ମାର୍ଗ। କାରଣ ରାକ୍ଷସ ମାନଙ୍କ ପରି ଆମେ ଈଶ୍ୱରଙ୍କୁ ବିରୋଧୀ ଭକ୍ତି କରିପାରିବା ନାହିଁ। ଯଦି କେହି ଏହି କଳିଯୁଗରେ ବିରୋଧୀ ଭକ୍ତି କରିବାକୁ ଅପଚେଷ୍ଟା କରେ, ତେବେ ତାର ନାମ ଅପରାଧ ହେବା ସହିତ ସେ ନର୍କଗାମୀ ହେବା ନିଶ୍ଚିତ।